24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ଵର ବାଲିଆପାଳ ବ୍ଲକ ବୁଲଙ୍ଗଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ଯୁବନେତା ରବୀନ୍ଦ୍ର ଅଣ୍ଡିଆ ଏବଂ ବାଲିଆପାଳ ବ୍ଲକର ବହୁ ଯୁବ, ଛାତ୍ର, ମହିଳା ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ସ୍ଲୋଗାନମାନ ଦେଇଥିଲେ।
ତେଣୁ ଏଠି ଆମେ ଅନୁରୋଧ ରଖିବା, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତକାରୀ ଯୋଜନା ସମସ୍ତ କରିଛନ୍ତି, ଆମେ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା। ଯେଉଁ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି, ମୋ ମା ମାନଙ୍କ ପାଇଁ ଯୋଜନା କରିଛନ୍ତି, ପିଲାମାନଙ୍କ ପାଇଁ ଯୋଜନା କରିଛନ୍ତି, ବୃଦ୍ଧାଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ଅଞ୍ଚଳ ଗାଁର ବିକାଶ ପାଇଁ, ରାସ୍ତା ଘାଟ, ମନ୍ଦିର ବିକାଶ ପାଇଁ ଆମର ଯେଉଁ ଏବେ ନିକଟରେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଗାଁର ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଆଜି ଆମେ ବୃକ୍ଷରୋପଣ ବି କରିବା କାର୍ଯ୍ୟକ୍ରମ ସାମିଲ ରଖିଛୁ।
ଭାଇ, ପରିଚୟ ଦିଅନ୍ତୁ।
ରବୀନ୍ଦ୍ରନାଥ ପଣ୍ଡିଆ, ବାଲିଆପାଳ।
ଆଜିକା ପ୍ରୋଗ୍ରାମ କ'ଣ ଅଛି?
ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ, ଅହିଂସାର ଜନକ ପିତା, ଜାତୀୟର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଆଜି। ଅକ୍ଟୋବର 2 ପାଖରୁ ଆମର ଦଳର ଡାକରା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରକୁ ଯିବା ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା। ଏଟା ଦୀର୍ଘ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ନୂତନ କରି ନୁହେଁ, ଏଟା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।